ମହାନଗର ଦିଲ୍ଲୀରେ ଗଢ଼ି ଉଠିଥିବା ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନ ଗୁଡ଼ିକ ତରଫରୁ ଦେଶର 77ତମ ସ୍ୱାଧୀନତା ଦିବସ ଉତ୍ସବ ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥିବା ଜଣାଯାଇଛି। ଦକ୍ଷିଣ ଦିଲ୍ଲୀର ଲାଡୁସରାଇ ନିକଟରେ ଥିବା ଦିଲ୍ଲୀର ପୁରାତନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପ୍ରଗତି ଓଡ଼ିଆ ସମାଜ ତରଫରୁ ଲାଡୁସରାଇର ଦିଲ୍ଲୀ ଜଳ ବୋର୍ଡ କାର୍ଯ୍ୟାଳୟ ଓ ଆଦର୍ଶ କନ୍ୟା ବିଦ୍ୟାଳୟ ସଂଲଗ୍ନ ପଡ଼ିଆଠାରେ ପୂର୍ବାହ୍ନରେ ଆୟୋଜିତ ଏହି ଉତ୍ସବରେ ସଂଗଠନ ବରିଷ୍ଠ ସଦସ୍ୟ ସଞ୍ଜୟ କୁମାର ନାୟକ ଜାତୀୟ ପତାକା ଉତ୍ତୋଳନ କରି ନିଜ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପ୍ରଗତି ଓଡ଼ିଆ ସମାଜର ସଭାପତି ସୋମନାଥ ସ୍ୱାଇଁ ଏଥିରେ ଯୋଗଦେଇ ଉପସ୍ଥିତ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇ ପ୍ରଗତି ଓଡ଼ିଆ ସମାଜ ଗଠନ, ଏହାର ଆଭିମୁଖ୍ୟ, ବିଗତ ଦିନରେ ଆୟୋଜିତ ହୋଇଥିବା ବିଭିନ୍ନ ଜନାଭିମୁଖୀ କାର୍ଯ୍ୟକ୍ରମ, ବିଶେଷ କରି ମହାମାରୀ କରୋନା ସମୟରେ ସଂଗଠନ ନିଜର ସାଧ୍ୟମତେ ଲୋକଙ୍କୁ କିଭଳି ସହାୟତା କରି ଆସିଛି ସେ ସମ୍ପର୍କରେ କିଛି ସୂଚନା ଦେବା ସହ ଆଜିର ଏହି ପବିତ୍ର ଦିନଟି ଆମ ସମସ୍ତଙ୍କ ପାଇଁ ଖୁସି ଓ ଗର୍ବର ଦିନ ବୋଲି କହିଥିଲେ। ଆଜି ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ୁଛି ଏବଂ ଦେଶ ଉତ୍ସବ ମୁଖର ହୋଇଛି। ତେବେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନିଷ୍ଠା, ତ୍ୟାଗ, ବଳିଦାନ ଓ ଉତ୍ସର୍ଗୀକୃତ ପ୍ରୟାସ ଯୋଗୁଁ ଆଜି ଆମ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ହୋଇଛି, ସେମାନେ ଆମ ସମସ୍ତ ଭାରତବାସୀଙ୍କ ପାଇଁ ପୂଜ୍ୟ ଓ ସର୍ବଦା ସ୍ମରଣୀୟ ହୋଇ ରହିବେ। ଏ ଜାତି, ଏ ଦେଶ ପାଇଁ ସେମାନେ ନିଶ୍ଚିତ ଭାବେ ଗର୍ବ ଓ ଗୌରବ। ଆମ୍ଭମାନଙ୍କ ମଧ୍ୟରେ ଯାହା କିଛି ବି ରାଗରୁଷା, ମନ ଅଭିମାନ, ବାଦ ବିବାଦ, ଲାଭ କ୍ଷତି ରହୁଛି, ଏ ସମସ୍ତ ବିଷୟଠାରୁ ଆମେ ସମସ୍ତେ ଦୂରେଇ ରହି ଭାରତବର୍ଷକୁ କିଭଳି ଏକ ସମୃଦ୍ଧିଶାଳୀ ଉନ୍ନତିଶୀଳ ରାଷ୍ଟ୍ର ଭାବେ ଗଠନ କରିବା, ଏଥିନେଇ ସମସ୍ତେ ଆଗେଇ ଆସିବା ସହ ଭାରତବର୍ଷକୁ ଏକ ଆତ୍ମନିର୍ଭରଶୀଳ ରାଷ୍ଟ୍ର ଭାବେ ଗଠନ କରିବା ଦିଗରେ ଆଜିର ଦିନରେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗର ଆବଶ୍ୟକତା ରହିଛି ବୋଲି ନିଜ ବକ୍ତବ୍ୟରେ କହିବା ସହ ଆଜିର ଏହି ପବିତ୍ର ଦିବସରେ ସଂଗଠନରେ ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ପୁଷ୍ପମାଲ୍ୟ, ଅଙ୍ଗବସ୍ତ୍ର ଦେଇ ସ୍ୱାଗତ ଜଣାଇବା ସହ ସେମାନଙ୍କ ମିଶ୍ରଣରେ ଆଗାମୀ ଦିନରେ ସଂଗଠନ ଆହୁରି ମଜବୁତ ହେବା ସହ ପ୍ରଗତି ଓଡ଼ିଆ ସମାଜ ତା'ର ବିକାଶମୂଳକ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିପାରିବ ବୋଲି ସେ ଆଶା ପ୍ରକଟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ସଂଗଠନର ଉପସଭାପତି ବିଭୂତି ବେହେରା, ସମ୍ପାଦକ ରତ୍ନାକର ସୁତାରଙ୍କ ସହ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିବା ଦେଖାଦେଇଥିଲା।
जवाहरलाल नेहरू के, सरदार भाई पटेल के, नेताजी सुभाष चंद्र बोस के। ପ୍ରଗତି ଓଡ଼ିଆ ସମାଜ ଜିନ୍ଦାବାଦ, ପ୍ରଗତି ଓଡ଼ିଆ ସମାଜ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।
ପ୍ରଗତି ଓଡ଼ିଆ ସମାଜ ଆଜିକି ଦୀର୍ଘ 8 ବର୍ଷ ହେଲା ଏହି ସ୍ୱାଧୀନତା ଦିବସ ପାଳନ କରି ଆସୁଛି। ଏ 77ତମ ସ୍ୱାଧୀନତା ଦିବସ ବର୍ତ୍ତମାନ ଭାରତ ସରକାରଙ୍କର ଅମୃତ ମହୋତ୍ସବ ପାଳନ ହେଉଛି। ଏହା ସୌଭାଗ୍ୟ ଆମର, ଏଥି ଅବସରରେ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହି ଅବସରରେ ଆପଣ ଦେଖିବେ, ଆମର ଏଠି ଗୋଟେ ଲୋଗୋ ରହିଛି, ଯେଉଁଟାକି ପକ୍ଷୀ ଚିହ୍ନ ଦିଆଯାଇଛି। ପକ୍ଷୀ ହେଉଛି ଶାନ୍ତିର ପ୍ରତୀକ। ତେଣୁ ମୁଁ ଭାରତବାସୀଙ୍କୁ ପ୍ରଗତି ଓଡ଼ିଆ ସମାଜ ତରଫରୁ ଏହା ଆଶା କରିବି ଯେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଶାନ୍ତିର ବାତାବରଣ ସୃଷ୍ଟି କରନ୍ତୁ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।